ବର୍ତ୍ତମାନ ସମୟରେ ପୋଲିସ ଟାର୍ଗେଟରେ ଚେନ୍ ଲୁଟେରା। ଆପଣମାନେ ଜାଣିଛନ୍ତି, ଗଲା କିଛି ଦିନ ହେଲା ରାଜଧାନୀରେ ଏଇ ଲୁଟେରା ମାନେ ଉତ୍ପାତ ମଚେଇଛନ୍ତି। କିଏ ଚେନ୍ ଲୁଟୁଛି, କିଏ ମୋବାଇଲ ଲୁଟୁଛି। ଲୋକମାନେ ମୋବାଇଲରେ କଥା ହେଇକି ଯାଉଥିବେ ରାସ୍ତାରେ, ଆପଣ ଯେତେବେଳେ ମୋବାଇଲରେ ଯାଉଥିବେ, ଅନ୍ୟମନସ୍କ ଥିବେ, ସିଧା ଆସୁଛନ୍ତି ଗାଡ଼ିରେ, ମୋବାଇଲ ଭିଡ଼ି ନେଇ ପଳାଉଛନ୍ତି। ତ ଆଉ କୋଉଠି ମାରଣାସ୍ତ୍ର ଦେଖେଇକି, ବନ୍ଧୁକ ଦେଖେଇକି ମଧ୍ୟ ଲୁଟପାଟ କରୁଛନ୍ତି, ବାଇକ୍ ଚୋରି କରୁଛନ୍ତି। ତ ଗଲା କିଛି ଦିନ ହେଲା ଏମାନଙ୍କ ଦୌରାତ୍ମ୍ୟ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏମାନଙ୍କ ଦୌରାତ୍ମ୍ୟକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଛି ଏବଂ ଯେଉଁଥିରେ କି ଗୋଟେ ସଫଳତା ମିଳିଛି। 24 ଘଣ୍ଟାରେ 9 ଜଣ ଲୁଟେରା ଧରା ପଡ଼ିଛନ୍ତି। ଏହି ଲୁଟେରାଙ୍କ କାମ ହେଲା ମୋବାଇଲ ଚୋରି କରିବା, ଚେନ୍ ଚୋରି କରିବା, ବାଇକ୍ ଚୋରି କରିବା। ତେବେ ବର୍ତ୍ତମାନ ସମୟରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେବ ଆଉ ଏଥିରେ ଏମାନଙ୍କୁ ଧରିବା ପାଇଁ ପ୍ରୟାସ କରାଯିବ। ଏଇ ଯେଉଁ ଘଟଣାଟି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଚେନ୍ ସ୍ନାଚିଂର, ଜୟଦେବ ବିହାର ଛକରେ କିଛି ଦିନ ପୂର୍ବରୁ ଏହି ଘଟଣାଟି ଘଟିଥିଲା। ଦମ୍ପତି ଯେତେବେଳେ ହୋଟେଲକୁ ଯାଉଥିଲେ, ସେହି ସମୟରେ ସେମାନଙ୍କ ସହିତ ଏ କାଣ୍ଡ ଘଟିଥିଲା ଏବଂ ତାଙ୍କୁ ଡରେଇ ଧମକେଇ ତାଙ୍କଠାରୁ ଯେଉଁଭଳି ଭାବରେ ବନ୍ଧୁକ ଦେଖେଇ ସୁନା ଚେନ୍ ଲୁଟି ନେଇଥିଲେ। କେବଳ ସେତିକି କଥା ନୁହେଁ, ତାଙ୍କୁ ସେ ଯେତେବେଳେ ଏହାକୁ ବିରୋଧ କରିଥିଲେ, ତାଙ୍କୁ ସେମାନେ ଆହତ ମଧ୍ୟ କରିଥିଲେ। ତ ଇଏ ହେଉଛି ଗୋଟିଏ ଉଦାହରଣ। ତେବେ 9 ଜଣ ମୋବାଇଲ ଲୁଟେରା ପକେଟ ମାରୁ ଗିରଫ କରାଯାଇଛି। ସେମାନଙ୍କୁ 36ଟି ମୋବାଇଲ ମିଳିଛି, ବାଇକ୍ ବି ମିଳିଛି। ଏହା ଛଡ଼ା ଏଇ ଗ୍ୟାଙ୍ଗଙ୍କର କାମ ହେଲା ଛିନତାଇ। ଚେନ୍ ହଉ, ମୋବାଇଲ ହଉ, ଏସବୁ ଜିନିଷ ଏମାନେ ଛିନତାଇ କରି ଲୁଟ୍ କରୁଥିଲେ ରାସ୍ତାରେ। ବିଶେଷ କରିକି ଯେତେବେଳେ ଲୋକମାନେ ଯାଉଥିଲେ, ମୋବାଇଲ ଝାମ୍ପି ନେଉଥିଲେ। ତାପରେ ଯାହାକି ଯଦି ଆପଣ ଦେଖିବେ, ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ଏକାଧିକ ମାମଲା ରହିଛି ଏବଂ ଦୀର୍ଘ ଦିନ ହେଇଗଲା ଏମାନେ ନାକେ ଦମ କରିକି ରଖିଥିଲେ। କିଛି ଦିନ ତଳେ ଆମେ ଲଗାତାର ମଧ୍ୟ ଏ ବାବଦରେ ଖବର ଦେଉଥିଲୁ ଯେ ରାସ୍ତାରେ ମହିଳା ଯାଉଛନ୍ତି, ବେକରୁ ଚେନ୍ ଝାମ୍ପି ନେଲେ, କି ରାସ୍ତାରେ ଯାଉଛି, ତାଠୁ ଚେନ୍ ଝାମ୍ପି ନେଲେ। ତ କେବଳ ସେତିକି ନୁହେଁ, ସେମାନେ ସୁନା ଦୋକାନୀଙ୍କୁ ମଧ୍ୟ ଟାର୍ଗେଟ କଲେ। ତ ବିଭିନ୍ନ ସମୟରେ ଗୋଟେ ଅପରାଧ ବଢ଼ି ଯାଇଥିଲା, ଅପରାଧୀଙ୍କର ସାହସ ବଢ଼ି ଯାଇଥିଲା ଏବଂ ସେମାନେ ଲଗାତାର ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଥିଲେ। ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ଦେବାକୁ ଚାହିଁବୁ, ଯେଉଁ ତଥ୍ୟ ଉପରେ ନଜର ପକାଇବା ଯେ ଗଲା କିଛି ଦିନ ହେଲା କେମିତି ଲୁଟେରାମାନେ ତାଙ୍କର ଲୁଟପାଟ ଚଲେଇଥିଲେ ବା କିଭଳି ଭାବରେ ସେମାନେ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ଲଗାତାର ଏମାନଙ୍କର ଦୌରାତ୍ମ୍ୟ ବଢ଼ିଥିଲା।
କେତେଟା ମୋବାଇଲ?
ହସୁଛି ମାନେ ଏଇ ଟଙ୍କା ଚୋରି କେତେଟାରେ?
ତ କିଭଳି ଭାବରେ ଯଦି ଆପଣ ଦେଖିବେ ଯେ ପୋଲିସ ବର୍ତ୍ତମାନ ସମୟରେ ଏମାନଙ୍କୁ ଧରିବା ପାଇଁ ଗୋଟେ ଟାର୍ଗେଟ କରିଛି, ଇଏ ଗୋଟିଏ ଉଦାହରଣ। କିନ୍ତୁ ଗଲା କିଛି ଦିନ ହେଲା ଲଗାତାର ଭାବରେ ଏମିତି ଘଟଣା ଘଟି ଚାଲିଛି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ମଧ୍ୟ ଏମାନେ ସାହସ କରୁଛନ୍ତି ଲୋକଙ୍କ ଠାରୁ ଚୋରି କରିବା ପାଇଁ। ତ ଅଚାନକ ଆଖି ପିଛୁଳାକେ ଘଟୁଛି ଘଟଣା, କେହି କିଛି ବୁଝିବା ଆଗରୁ। ତେବେ ଏଭଳି ଗୋଟିଏ ଘଟଣା ଯଦି ଆମେ ଦେଖିବା, ତାହେଲେ ସ୍ପେଶାଲ ଡ୍ରାଇଭ୍ରେ ଯେଉଁଭଳି ଭାବରେ 9 ଜଣ ଲୁଟେରା ଧରା ପଡ଼ିଛନ୍ତି ଏବଂ ଏମାନଙ୍କଠାରୁ ମୋବାଇଲ ବି ଜବତ ହେଇଛି, ବାଇକ୍ ମଧ୍ୟ ଜବତ ହେଇଛି। ଏମାନେ ଛିନତାଇ କରିବାରେ ଏଇ ଗ୍ୟାଙ୍ଗର ଯାହା କାମ ଥିଲା, ବିଭିନ୍ନ ସମୟରେ ଏମାନେ ଯଦି ଆପଣ ଦେଖିବେ ତାହେଲେ ଏହି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ପୋଲିସ ଆହୁରି କଡ଼ାକଡ଼ି ହେଇଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଲାଗିଯାଇଛି। କିଛି ଦିନ ପୂର୍ବରୁ ଯଦି ଆପଣ ଦେଖିବେ ତାହେଲେ ଘଟଣାଟି ଯଦି ଆପଣ ଦେଖିବେ ତାହେଲେ ଗୋଟେ ଅପରାଧର ସଂଖ୍ୟା ବଢ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯାହା ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ବର୍ତ୍ତମାନ ଲୁଟେରାଙ୍କୁ ଧରିବାକୁ ପ୍ରୟାସ କରାଯାଉଛି।
କେତେଟା ମୋବାଇଲ?
ତ ବର୍ତ୍ତମାନ ସମୟରେ ଆସନ୍ତୁ ଆମେ ନଜର ପକାଇବା କିଛି ଦିନ ତଳେ କେମିତି ଯେଉଁଭଳି ଭାବରେ ଲୁଟପାଟ କରୁଥିଲେ ଏଇ ଲୁଟେରା ଆଉ ବର୍ତ୍ତମାନ ସମୟରେ ପୋଲିସ କେମିତି ଏଇ ଲୁଟେରାଙ୍କୁ ଟାର୍ଗେଟ କରୁଛି। ଆପଣଙ୍କୁ ଗୋଟିଏ ତଥ୍ୟ ଆମେ ବର୍ତ୍ତମାନ ସମୟରେ ଦେବାକୁ ଚାହିଁବୁ ଯେ ଯଦି ଆପଣ ଗତ କିଛି ଦିନର କଥା ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ନାକେ ଦମ କରିକି ରଖିଥିଲେ ଏଇ ଲୁଟେରା ଆଉ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଗୋଟେ ସ୍ପେଶାଲ ଡ୍ରାଇଭ୍ ତାର ଆରମ୍ଭ କରିଛି। ଯେ ଯଦି ଆମେ ଘଟଣା କଥା ଦେଖିବା, ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ଜୟଦେବ ବିହାରରେ କେମିତି ଦମ୍ପତିଙ୍କ ଠାରୁ ଲୁଟି ନେଇଥିଲେ ଚେନ୍, ସିଧାସଳଖ ତାଙ୍କୁ ପହଞ୍ଚିଥିଲେ ତାଙ୍କ ପାଖରେ ଏବଂ ସେ ଦମ୍ପତିଙ୍କ ଠାରୁ ଚେନ୍ ଲୁଟି ନେଇଥିଲେ, ମୁଣ୍ଡରେ ବନ୍ଧୁକ ଲଗେଇକି ସେମାନେ ଚେନ୍ ନେଇଯାଇଥିଲେ। ତ ଏଇଟା ହେଉଛି ଗୋଟିଏ ଉଦାହରଣ। ଏହା ବାଦ ଯଦି ଆପଣ ଦେଖିବେ, ଅକ୍ଷୟ ତୃତୀୟାର ପୂର୍ବଦିନ ସୁନ୍ଦରପଦାରେ ସୁନା ଦୋକାନୀକୁ ଗୁଳିମାଡ଼ ହୋଇଥିଲା। ସେମାନେ ଯେତେବେଳେ ଟିଫିନ୍ ଆଣୁଥିଲେ, କିନ୍ତୁ ସେମାନେ ଭାବିଥିଲେ ଯେ ତାଙ୍କ ପାଖରେ ସୁନା ରହିଛି ବୋଲି। ଖଣ୍ଡଗିରିରେ ବି ସୁନା ଦୋକାନୀଙ୍କୁ ଆକ୍ରମଣ ହୋଇଥିଲା। ତ ଟାର୍ଗେଟରେ ଖାସ କରି ସୁନା ଦୋକାନୀ ରହିଥିଲେ। ଯାଆଁଳା ଘଟଣାରେ ମଧ୍ୟ ବାପ ପୁଅଙ୍କୁ ଗୁଳିମାଡ଼ ହୋଇଥିଲା। ଯେତେବେଳେ ସେମାନେ ଫେରୁଥିଲେ, ସେମାନେ କାଳେ ସୁନା ବ୍ୟାଗ୍ ଆଣିଥିବେ କହି ସେଭଳି ଗୋଟିଏ ଇଏରେ ସେମାନେ ଏଭଳି ଗୋଟିଏ ଘଟଣା ଘଟାଇଥିଲେ। ଠିକ୍ ମାସେ ତଳେ ସେଇ ବାପ ପୁଅ ଯାହାଙ୍କୁ ଗୁଳିମାଡ଼ ହୋଇଥିଲା, ତାଙ୍କ ଦୋକାନ ପାଖରୁ ମଧ୍ୟ ଲୁଟେରାମାନେ ଦୋକାନରେ ପଶି ଲୁଟ୍ କରିଥିଲେ।
ଏହି ଘଟଣା ପରେ ବର୍ତ୍ତମାନ ସମୟରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଆଉ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାକୁ ନେଇ ଗୋଟେ ଏନକାଉଣ୍ଟର ଦେଖିବାକୁ ମିଳିଛି। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଛନ୍ତି। ଗୁରୁବାରର ଘଟଣା ଇଏ ଯେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ପୋଲିସ ଗୁଳିରେ ଆହତ ହେଲା। ତ ଷ୍ଟ୍ରିଟ୍ କ୍ରାଇମ୍ ରୋକିବାକୁ କମିଶନରେଟ୍ ପୋଲିସ ଗୋଟେ ତାର ପୋଲିସର ସ୍ପେଶାଲ ଡ୍ରାଇଭ୍, ଯାହାକି ଏଇ ସ୍ପେଶାଲ ଡ୍ରାଇଭ୍ରେ 9 ଜଣ ମୋବାଇଲ ଲୁଟେରା, ପକେଟ ମାରକୁ ପୋଲିସ ଗିରଫ କରିଛି ଏବଂ ଆଗକୁ ଯାଇକି ଏହା ଆହୁରି କଡ଼ାକଡ଼ି ହେବ ଏବଂ ଲୁଟେରାଙ୍କୁ ସାବାଡ଼ କରାଯିବ। ଏଇ ଯେଉଁ ଗ୍ୟାଙ୍ଗ ରହିଛି, ଏମାନେ ଦୀର୍ଘ ଦିନ ହେଲା ସହରରେ ଆତଙ୍କ ଖେଳାଇଛନ୍ତି। ଏମାନଙ୍କ ନାଁରେ ମାଳ ମାଳ କେସ୍ ରହିଛି ଆଉ ତଥାପି ଏମାନେ ଏଭଳି ଭାବରେ ଗୋଟିଏ ଲୁଟପାଟ ଚଳାଇଥିଲେ। ତେବେ ଲୁଟେରାଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି, ଯାହା ମାଧ୍ୟମରେ ଏବେ ଏମାନଙ୍କୁ ସାବାଡ଼ କରାଯିବ। ଏବେ ଏମାନଙ୍କୁ ରହିବେ ପୋଲିସର ଟାର୍ଗେଟରେ। ତେବେ ବର୍ତ୍ତମାନ ସମୟରେ ଏହା ଯାହାକି କହିପାରିବା 24 ଘଣ୍ଟାରେ ଗୋଟେ ସଫଳତା ମିଳିଛି ପୋଲିସକୁ ଏବଂ ଯେହେତୁ ଗୋଟେ 9 ଜଣ ଲୁଟେରାଙ୍କୁ ପୋଲିସ ଧରିଛି, ତ ବର୍ତ୍ତମାନ ସମୟରେ ଏହା ନିଶ୍ଚିତ ରୂପରେ ଧୀରେ ଧୀରେ ଆମେ କହିପାରିବା ଯେ ପୋଲିସ ବର୍ତ୍ତମାନ ଏଇ ଲୁଟେରାଙ୍କୁ ଟାର୍ଗେଟ କରିଛି, କାରଣ ରାଜଧାନୀରେ ସବୁବେଳେ ଏଇ ଲୁଟେରାମାନେ ହିଁ ସବୁବେଳେ ନାକେ ଦମ କରିକି ରଖୁଛନ୍ତି, ଆତଙ୍କ ମଚାଉଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ପ୍ରତିନିଧି। ସୌଭାଗ୍ୟ, ଯଦି ଆମେ ଦେଖିବା ଚେନ୍ ଲୁଟେରା ଗୋଟେ ନାକେ ଦମ କରିକି ରଖିଛନ୍ତି ଏବଂ ତାଙ୍କ ଦୌରାତ୍ମ୍ୟ ବି ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ 9 ଜଣ ଗିରଫ ହୋଇଛନ୍ତି, ସେମାନଙ୍କଠାରୁ ମୋବାଇଲ ମିଳିଛି, ବାଇକ୍ ମିଳିଛି। ଆଉ ଗୋଟିଏ ପଟେ କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ଡ୍ରାଇଭ୍, ତା ମାଧ୍ୟମରେ କିଭଳି ଏଇ ଲୁଟେରାଙ୍କୁ ଧରାଯିବ ଆଉ ଗୋଟେ କହିପାରିବା ଆକ୍ସନ ମୋଡକୁ ବର୍ତ୍ତମାନ ସମୟରେ ଆସିଯାଇଛି କମିଶନରେଟ୍ ପୋଲିସ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆକ୍ସନ ମୋଡରେ ଅଛି କମିଶନରେଟ ପୁଲିସ। ଯୋଉ ଅପରାଧୀ ମାନେ ରାତି ଅଧରେ ଆତଙ୍କ ମଚାଉଛନ୍ତି, ଯେଉଁମାନେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଏବଂ କିଛି ବୁଝିବା ଆଗରୁ ବେକରୁ ଚେନ୍ ଛଡାଇ ନେଉଛନ୍ତି, ହାତରୁ ମୋବାଇଲ ଛଡାଇ ନେଉଛନ୍ତି, ସେଇଭଳି ଅପରାଧୀ ମାନଙ୍କୁ ଦମନ କରିବା ପାଇଁ କମିଶନରେଟ ପୁଲିସ ଆରମ୍ଭ କରିଛି ଅପରେସନ ସ୍ପେଶାଲ ଡ୍ରାଇଭ। ଏବଂ ସ୍ପେଶାଲ ଡ୍ରାଇଭ ଯୋଉ ଆରମ୍ଭ କରାଯାଇଛି, ଏଥିରେ ପ୍ରଥମ ପ୍ରାୟୋରିଟି ହଉଛି ଷ୍ଟ୍ରିଟ୍ କ୍ରାଇମକୁ କେମିତି କଣ୍ଟ୍ରୋଲ କରିହେବ। ତ ୟାକୁ ନେଇକି ବିଭିନ୍ନ ଥାନାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି ପ୍ରତୀକ ସିଂ ଏବଂ କହିଛନ୍ତି ଯଦି ଯେକୌଣସି ଜାଗାରେ ବି ଏଭଳି ଘଟଣା ଘଟୁଛି, ସେମାନଙ୍କୁ ତୁରନ୍ତ ଗିରଫ କର। ତେବେ ପୁଲିସ ଯେତେବେଳେ ସାଦା ପୋଷାକରେ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲିଂ ଆରମ୍ଭ କରୁଛି ଏବଂ ସାଦା ପୋଷାକରେ ଥିବା ପୋଲିସ ମାନଙ୍କୁ କେହି ହଠାତ୍ ଜାଣିପାରୁନାହାନ୍ତି ଏବଂ ଯେତେବେଳେ ସେମାନେ ଛିନତାଇ କରିବା ଆରମ୍ଭ କରୁଛନ୍ତି, ସେହି ସମୟରେ ସେମାନଙ୍କୁ ଗିରଫ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି କହିବା, ଗୋଟେ ବଡ ସଫଳତା ମିଳିଛି। ଯୋଉମାନେ ଚେନ୍ ଲୁଟେରା ଗ୍ୟାଙ୍ଗର 9 ଜଣ ସଦସ୍ୟଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଆପଣ ଦେଖିବେ, ଗତ କିଛି ଦିନ ତଳେ ଗୋଟେ ଏନକାଉଣ୍ଟର ମଧ୍ୟ ହେଇଥିଲା। ଚକରା ନାମକ ଜଣେ ବହୁତ ବଡ ଅପରାଧୀକୁ ମଧ୍ୟ ପୋଲିସ ଗୁଳି କରିଥିଲା। ଯେମିତିକି ପୋଲିସକୁ ଧୀରେ ଧୀରେ ଚ୍ୟାଲେଞ୍ଜ ଦଉଛନ୍ତି ଅପରାଧୀ ଏବଂ ଅପରାଧୀ ମାନେ ପୋଲିସକୁ ଆଉ ମାନୁନାହାନ୍ତି, ସେଇଭଳି ସିଚୁଏସନ ଦେଖାଯାଇଥିଲା, ଯେଉଁ ସମୟରେ କି ଚକରା ନାମକ ଯୋଉ ଗ୍ୟାଙ୍ଗଷ୍ଟର ଥିଲା, ତାର 7 ଜଣ ସଦସ୍ୟ ଏମିତି ଫେରାର ହେଇଯାଇଥିଲେ ଏବଂ ସେ ପୋଲିସ ଉପରକୁ ବୋମାମାଡ଼ କରିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲା। ତେବେ ଏଇ ଅପରାଧୀ ମାନଙ୍କୁ ଦମନ କରିବା କଥା କୁହନ୍ତୁ, କ୍ରାଇମ କଣ୍ଟ୍ରୋଲ କରିବା କଥା କୁହନ୍ତୁ, ତାକୁ ନେଇକି ଭୁବନେଶ୍ୱର ଡିସି ବର୍ତ୍ତମାନ ସୁଦ୍ଧା ଆକ୍ସନ ମୋଡରେ ଅଛନ୍ତି ଏବଂ ସବୁ ଥାନା ଆଇଆଇସି ମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ୱତନ୍ତ୍ର ଭାବରେ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଛକରେ ପାଟ୍ରୋଲିଂ କଥା କୁହନ୍ତୁ, ରାତି ଅଧରେ ନିଜର ପିଓପିଡି ଟିମକୁ ନେଇକି ବିଭିନ୍ନ ଜାଗାରେ ବିଭିନ୍ନ ଛକରେ ପେଟ୍ରୋଲିଂ କରିବେ ଏବଂ ସାଦା ପୋଷାକରେ ମଧ୍ୟ ବାଇକରେ ବୁଲି ବୁଲି ମଧ୍ୟ ପୁରା ସହରକୁ ଜଗିବେ। ତ ୟାରି ଭିତରେ ଜଣାପଡୁଛି ଧୀରେ ଧୀରେ ଯଦି ଏଭଳି ଘଟଣା ଯୋଉ କ୍ରମ ଗୁଡ଼ିକ ଘଟୁଛି, ଯେମିତିକି ବିଶେଷ କରି କିଛି ଦିନ ହବ ସୁନା ଦୋକାନୀ ମାନଙ୍କୁ ଟାର୍ଗେଟ କରାଯାଉଥିଲା, ତାପରେ କିଛି ଲୋକଙ୍କ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନଉଥିଲେ, ବନ୍ଧୁକ ଦେଖାଉଥିଲେ। ତ ଏଇଭଳି ଅପରାଧୀ ମାନଙ୍କୁ ସାବାଡ କରିବା ପାଇଁ କମିଶନରେଟ ପୁଲିସ ବର୍ତ୍ତମାନ ସୁଦ୍ଧା ଆକ୍ସନ ମୋଡରେ ଅଛି ଏବଂ ଏଥିରେ ଗୋଟେ ବଡ ସଫଳତା
ତ ବର୍ତ୍ତମାନ ସମୟରେ ଗୋଟେ ଆକ୍ସନ ମୋଡରେ ଅଛି କମିଶନରେଟ୍ ପୋଲିସ, ଯେମିତି ଆମେ ଆଲୋଚନା କରୁଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଏଇ କିଛି ଦିନ ପୂର୍ବରୁ ଯେମିତି ସୁନା ଦୋକାନୀଙ୍କ ଉପରେ ବାରମ୍ବାର ଯେତେବେଳେ ଆକ୍ରମଣ କରାଗଲା, ତ ସେମାନେ ସେତେବେଳେ ଗୋଟିଏ କଥା କହିଥିଲେ, ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ଶେଷକୁ ପରିବା ବିକିବୁ, କାରଣ ସେମାନେ ଏତେ ଅସୁରକ୍ଷିତ ମଣିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି, ଦେଖାଯାଉ ଏହା ଆଗକୁ ଲୁଟେରାମାନଙ୍କୁ ସାବାଡ଼ କରିବାରେ କେତେ ସଫଳ ହେଉଛି।